ମଙ୍ଗଳ ପାଇଁ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଉଛି। ପ୍ରତ୍ୟେକ ବର୍ଷ ମହାବିଷୁବ ସଂକ୍ରାନ୍ତି ଠାରୁ 9 ଦିନ ବ୍ୟାପୀ ଆୟୋଜନ କରାଯାଉଛି। ଧୁମଧାମରେ ପରିଚାଳନା କରାଯାଉଛି। ବିଧି ବିଧାନ ଅନୁସାରେ କାର୍ଯ୍ୟକାରୀ ହେଉଛି। ପୂର୍ଣ୍ଣାହୁତି ଦିନ 10,000 ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଉଅଛି। 22 ବର୍ଷର କାର୍ଯ୍ୟକ୍ରମ ଧୁମଧାମରେ ଅତି ଠାକୁରଙ୍କ ବରା ଇଚ୍ଛାରେ ବହୁତ ଭଲରେ ସୁଚାରୁ। ଲୋକମାନେ ସ୍ୱଇଚ୍ଛାରେ ଦାନ କରନ୍ତି। ତାର ଆୟ ଆଉ ବ୍ୟୟ ହିସାବ କିଛି ଠାକୁରଙ୍କ ବରାଦରେ କୁଆଡ଼ୁ ଆସେ, କେମିତି ହୁଏ, ତା କେହି ଜାଣନ୍ତି ନାହିଁ। କିନ୍ତୁ ଅଟୋମେଟିକ୍ ସେଇଟା କାର୍ଯ୍ୟକାରୀ ହେଇଯାଏ, କେତେବେଳେ ନଅଣ୍ଟ ହୁଏ ନାହିଁ।
ମୋ ନାଁ ଅଶୋକ କୁମାର ଦାସ। ଜୟ ସୀତାରାମ, ଜୟ ଜଗନ୍ନାଥ। ସମଗ୍ର ଆମର ଯେଉଁ ରଘୁନାଥ ନଗରବାସୀଙ୍କର ସହଯୋଗ ସାହାଯ୍ୟରେ କାମ ଆଗେଇ ଚାଲିଛି ଦୀର୍ଘ 22 ବର୍ଷ ହେବ। ଏଥିରେ ସମସ୍ତଙ୍କର ଭୂମିକା ଅଛି, ଗୋଟେ ଛୋଟ ଛୁଆର ବି ଭୂମିକା ଅଛି ଏଠି। ସମସ୍ତଙ୍କର ସହଯୋଗରେ ଅନୁଷ୍ଠାନ ଚାଲିଛି। ପୂର୍ବରୁ ପଇସା ତ ଆଦାୟ ହେଇପାରୁନଥିଲା। ଦୀର୍ଘ 22 ବର୍ଷ ତଳେ ଲୋକ ଚାଉଳ ଡାଲି ଦେଇକି, ଘିଅ ଦେଇକି ବି ଯଜ୍ଞ ଆରମ୍ଭ ହେଇଥିଲା। ଆଜି 22 ବର୍ଷରେ ପଦାର୍ପଣ କରିଛି। ବହୁତ ବଡ଼ ଅନୁଷ୍ଠାନ ଇଏ। ଆଉ ଆଶା କରୁଛୁ ଏମିତି ଅନୁଷ୍ଠାନ ଚାଲି ରହୁ। ଆମ ପରେ ଆମ ପିଢ଼ି ଛୋଟ ଛୋଟ ଯେଉଁମାନେ ଅଛନ୍ତି, ଦିନକୁ ଦିନ ଆଗକୁ ଆଗକୁ ନିଅନ୍ତୁ। ଏଇଟା ଗୋଟେ ଉତ୍ସବ ମୁଖର ହେଇପଡ଼ୁଛି ଦୀର୍ଘ 9 ଦିନ ବ୍ୟାପୀ ଆମ ରଘୁନାଥ ନଗର ଗ୍ରାମ ପାଖକୁ ତ ଭାଇ ସମସ୍ତେ ଆସିବେ, ସେଥିରେ କିଛି ନାହିଁ। ଠାକୁରଙ୍କର ଆଶୀର୍ବାଦ ନେବାକୁ ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର ବି ମନରେ ଉତ୍କଣ୍ଠା ମନୋଭାବ ଆସୁଛି ଯେ ସମସ୍ତେ ଠାକୁରଙ୍କ ଆଶିଷ ଲାଭ କରିବେ। ଏବଂ ଭାଇନା ଦୀର୍ଘ 17 ବର୍ଷ ହେଲା ଅଶୋକ ଭାଇନା ଆସୁଛନ୍ତି ମଧ୍ୟ ଅନୁଷ୍ଠାନକୁ। ଆମ ଗ୍ରାମବାସୀମାନଙ୍କୁ, ଯେହେତୁ ରଘୁନାଥ ନଗର ଆମ ରଘୁନାଥ ପ୍ରତିଷ୍ଠା ହେଇନାହାନ୍ତି, ଆମେ ଚେଷ୍ଟା କରୁଛୁ ଆମ କମିଟିର ଯେତେ ବି ବଡ଼ ସାନ ବଡ଼ ଭାଇମାନେ ବି ଅଛନ୍ତି, ସମସ୍ତେ ସାହାଯ୍ୟ ସହଯୋଗରେ, ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ଆସନ୍ତା ବର୍ଷ ଯେମିତି ରଘୁନାଥ ବସିବେ, ଆମ ଗାଁ ରଘୁନାଥ ନଗର, ଆମ ରଘୁନାଥ ଯେମିତି ବସିବେ, ସେଇ ଆଶା ଗୋଟିଏ ଅଛି। ସେ ପୂର୍ଣ୍ଣ ହେଲେ ସମସ୍ତେ ଖୁସି ହେବେ, ଆନନ୍ଦର ସହ ଜୀବନଯାପନ କରିବେ। ଧନ୍ୟବାଦ।
କୁମାର ମଲ୍ଲିକ, ରଘୁନାଥ ନଗର, ୱାର୍ଡ ନମ୍ବର 66। ପ୍ରତିବର୍ଷ ଏଠାରେ 9 ଦିନ ପାଇଁ।